ବାଲେଶ୍ୱରରେ ଅବକାରୀ ଚଢ଼ାଉ, ୪୮କେଜିରୁ ଅଧିକ ଗଞ୍ଜେଇ ଜବତ, ୪ ଗିରଫ। ବାଲେଶ୍ୱର ସଦର ଅବକାରୀ ଓ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ କୁରୁଡ଼ା ଛକ, ବସ୍ଷ୍ଟାଣ୍ଡ ଓ ବସ୍ତା ରେଲୱେ ଷ୍ଟେସନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ୪୮କେଜିରୁ ଅଧିକ ଗଞ୍ଜେଇ ଜବତ, ୪ ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ ୨.୫୦ ଲକ୍ଷ ଟଙ୍କା ହେବ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ ୨.୫ ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ମନୋଜ ମାଝୀ, ନାଥ ମାଝୀ, ଅଶୋକ ଚୌଧୁରୀ ଓ ପ୍ରଶାନ୍ତ ରଇତ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।